ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ରାଜଯୋଗ ସିରିଏଲରେ ଦେଖିବାକୁ ପାଇବେ ଯେ ସିଦ୍ଙ୍କ କେସ୍କୁ ଆହୁରି ଷ୍ଟ୍ରଙ୍ଗ କରିବା ପାଇଁ ବଳବନ୍ତ ରାୟ ପରିବାର ସମସ୍ତେ ଆସିଥିବେ ଦିଆଙ୍କ କେସ୍ରେ ସାଇନ୍ କରିବା ପାଇଁ। ଯେତେବେଳେ ସମସ୍ତେ ପୋଲିସ ଷ୍ଟେସନରେ ପହଞ୍ଚିବେ ଆଉ ଦିଆଙ୍କୁ ବାହାରକୁ ଅଣାଯିବ, ତ ସେତେବେଳେ ଦିଆଙ୍କର ମୁଣ୍ଡ ଫାଟିଥିବାର ଦେଖି ଆୟନ ବ୍ୟସ୍ତ ହୋଇପଡ଼ିବେ। ଆଉ ସେ ଉଠିକି ଯାଇକି ଦିଆଙ୍କୁ ପଚାରିବେ କି ଦିଆ, ତମର ମୁଣ୍ଡ କେମିତି ଖଣ୍ଡିଆ ହେଲା? ଏହାପରେ ଦିଆ କିଛି କହିବେନି, କହିବେ ସେ କିଛି ନୁହେଁ ଆୟନ। ଏହାପରେ ଦିଆ ଯେତେବେଳେ କି ଆୟନଙ୍କ ମୁଣ୍ଡ ବି ଖଣ୍ଡିଆ ହେଇଛି, ସେ ପଚାରିବେ ତମ ମୁଣ୍ଡ କେମିତି ଖଣ୍ଡିଆ ହେଲା? ହଁ ଦର୍ଶକ ବନ୍ଧୁ, ଏହାପରେ ଆୟନ କହିବେ କି ଦିଆ, ତମ ମୁଣ୍ଡ କେମିତି ଖଣ୍ଡିଆ ହେଲା? ଏମିତି କହିକି ଆୟନ ବହୁତ ବ୍ୟସ୍ତ ହୋଇପଡ଼ିବେ। ଆଉ ଏସବୁ ଦେଖିକି ରିୟା ସହିପାରିବେନି। ଆଉ ରିୟା ରାଗି କହିବେ କି ଆୟନ ଭାଇ, ତମେ ପରା କହିଥିଲ କି ଦିଆ ଦିଦିକୁ ଶାସ୍ତି ଦିଆଇବ, ଆଉ ଏ ଟିକେ ମୁଣ୍ଡ ଖଣ୍ଡିଆ ହେଇଛି ତମର ଏଇ ଦରଦ ଉଛୁଳି ପଡୁଛି, ଯିଏ ମୋ ସ୍ୱାମୀଙ୍କର ଟୋଟାଲ ବଡିକୁ ନଷ୍ଟ କରିଦେଇଛି, ତମେ ତାର ଏଇ ଟିକେ ଖଣ୍ଡିଆକୁ ଦେଖିକି ଏମିତି ହେଇଯାଉଛ, ଆଉ ତମେ ମୋତେ କଥା ଦେଇଥିଲ। ଏହାପରେ ଆୟନ କହିବେ କି ହଁ, ମୁଁ କଥା ଦେଇଥିଲି। ହଁ ଦର୍ଶକ ବନ୍ଧୁ, ଏମିତି ସମସ୍ତଙ୍କ ଭିତରେ କଥାବାର୍ତ୍ତା ହବ। ଆଉ ବଳବନ୍ତ ରାୟ ବାବୁ ରାଗିଯିବେ, କହିବେ କି ଏସବୁ ବନ୍ଦ କର, ଆମେ ଯୋଉ କାମ ପାଇଁ ଆସିଛେ ସେଇ କାମ କରିବା, ସମସ୍ତେ ସାଇନ୍ କର, ଆଉ ଆମେ ଏଠି ଜଲ୍ଦି ଯିବାକୁ ପଡିବ, ଏଠି ଆମକୁ ଅଧିକ ସମୟ ରହିବା ଉଚିତ ନୁହେଁ। ଏହାପରେ ଜଣେ ଜଣେ ଆସିକି ସାଇନ୍ କରିବାକୁ ଯିବେ। ଯେତେବେଳେ ବଳବନ୍ତ ରାୟ ବାବୁ ସାଇନ୍ କରିବାକୁ ଯିବେ, ସେତେବେଳେ ଦିଆ କହିବେ କି ବାପା, ମୁଁ ଆପଣଙ୍କର ବୋହୂ, ଆଉ ଟିକେ ମୋ କଥା ତ ଶୁଣି ଦିଅନ୍ତୁ, ଏମିତି କହିବେ। କିନ୍ତୁ ବଳବନ୍ତ ରାୟ ବାବୁ କହିବେ ମୁଁ ବାହାଘର ପୂର୍ବରୁ ତମକୁ ବିଶ୍ୱାସ କରିଥିଲି, କିନ୍ତୁ ଏବେ ନୁହଁ। ଏମିତି କହିକି ସେ ରାଗରେ ସାଇନ୍ କରିବେ। ହଁ ଦର୍ଶକ ବନ୍ଧୁ, ଏହାପରେ ଆଦିତି ସାଇନ୍ କରିବାକୁ ଆସିବେ। ଦିଆ କହିବେ କି ଆଦିତି, ମୁଁ ରିଷଭ ଆଉ ତମ ଦୁଇ ଜଣଙ୍କର ବାହାଘର କରିଥିଲି। ଆଦିତି କହିବେ କି ତମେ ନୁହେଁ, ଆୟନ ଭାଇ କରିଥିଲେ, ଆଉ ସେ ବଳବନ୍ତ ରାୟ ଗ୍ରୁପକୁ ବି ରକ୍ଷା କରିଥିଲେ, ତେଣୁ କରିକି ମୁଁ ସାଇନ୍ କରିବି। ଏମିତି କରିକି ଆଦିତି ହିଁ ସାଇନ୍ କରିବେ। ଏହାପରେ ବରୁଣ ସାଇନ୍ କରିବାକୁ ଆସିବେ। ଆଉ ବରୁଣ ସାଇନ୍ କଲାବେଳେ ଦିଆ କହିବେ କି ଆୟନ ଆଉ ମୁଁ ମିଶିକି ତମ ଜୀବନ ବଞ୍ଚେଇଥିଲୁ, ପ୍ଲିଜ ମୋ କଥା ଟିକେ ଟିକେ ଶୁଣ। ହେଲେ ବରୁଣ କହିବେ କି ହଁ, ତମେ ମୋ ଜୀବନ ବଞ୍ଚେଇଥିଲ, ସେଥିପାଇଁ ମୁଁ ତମ ପାଖରେ ଋଣୀ, କିନ୍ତୁ ତା ବଦଳରେ ତମେ ଯେତେ ସିଦ୍ର ଜୀବନ ନେଇଗଲ, ସେଥିପାଇଁ ମୁଁ ଆଉ ସେ ଋଣ ସୁଝିଗଲା, ଏବେ ମୁଁ ଆଉ ତମ କଥା ଶୁଣିପାରିବିନି, ଆଉ ତମ ପ୍ରତି ମୋ ମନରେ ଯୋଉ ସମ୍ମାନ ଥିଲା, ଯୋଉ ଭଲ ପାଇବା ଥିଲା, ସେସବୁ ଏବେ ଆଉ ଜମା ବି ନାହିଁ। ଏମିତି କହିକି ବରୁଣ ହିଁ ସାଇନ୍ କରିବେ। ହଁ ଦର୍ଶକ ବନ୍ଧୁ, ହେଲେ ଦିଆ ଆଉ ଆଗକୁ କିଛି ବି କହିବେନି, ସେ ଚୁପଚାପ ଉଠେଇବେ। ହଁ ଦର୍ଶକ ବନ୍ଧୁ, ବଳବନ୍ତ ରାୟ ବାବୁ ସବୁ ପରିବାର ସବୁ ଲୋକ ସାଇନ୍ କରିଦେଲା ପରେ ଏବେ ସେ କେସ୍ ଦୃଢ଼ ହେଇଯିବ। ଆଉ ଯେତେବେଳେ ହିୟରିଂ ହେବ ସେତେବେଳେ ହିଁ ଜଣାପଡ଼ିବ ଦିଆ ଦୋଷୀ କି ନିର୍ଦ୍ଦୋଷୀ। ହେଲେ ଦିଆ ସପକ୍ଷରେ କିଏ ଲଢ଼ିବ ଆଉ ଦିଆକୁ କିଏ ସାହାଯ୍ୟ କରିବ, ଜାଣିବା ପାଇଁ ଆମ ଚ୍ୟାନେଲ ସହିତ ଯୋଡ଼ି ରୁହନ୍ତୁ। ଆଉ ଏମିତି ଦିଆଙ୍କୁ ଜେଲ୍ ଦେଖି ଆପଣମାନଙ୍କୁ କ'ଣ ଲାଗୁଛି ସେ କଥା।